ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଟାଇମ୍ ତ ହେଇଗଲାଣି ଏବେ ବର୍ତ୍ତମାନ 9ଟା। ଆଉ ମୁଁ ତ ଗାଧେଇନି ଆଜି, ଗାଧେଇବା ମୋର ତ ଲେଟ୍ ହେଇଗଲାଣି। ତ ଗାଧେଇବା ଲେଟ୍ ହେବାର କାରଣ ହେଉଛି କି ନୀତିଶ ତ କାଲି ରାତିରେ ଜମାରୁ ବି ଶୋଇନି। ଆଉ ତ ରାତି 12ଟାରୁ ଏମିତି 4ଟା ପର୍ଯ୍ୟନ୍ତ ଖାଲି କହିଲା, ପେଟ କାଟୁଛି ମାମା। ଆଉ ତ ବାରମ୍ବାର ଏମିତି ସିଏ ବି ଉଠୁଥାଏ, ମୁଁ ବି ଉଠୁଥାଏ, ଏମିତି ମା ପୁଅଙ୍କର ଡ୍ୟୁଟି କାଲି ଚାଲିଥିଲା। ଆଉ ଯେମିତି ଭୋର 4ଟା ହେଇଛି, ଆଉ ତାର ତ ବାନ୍ତି ପ୍ରବଳ ହେଲା। ତ ବାନ୍ତି ହେଲା ଯେମିତି ମୁଁ ଭାବିଲି ନଜର ଫଜର ହେଇଛି। ତ ଏମିତି ଯେଉଁଟାକି କୁହନ୍ତି କି ଲୁହା ଛାଞ୍ଚୁଣି ବୁଡ଼େଇକି ଯେଉଁ ପାଣି, ତ ତାକୁ ଦେଲି ପିଇବା ପାଇଁ। ତ ପିଇଲା ପରେ ପୁଣି ବି ଏମିତି ବାନ୍ତି ହେଲା। ତ ବାନ୍ତି ଗଲା ପରେ ତାକୁ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଲି। କଲା ପରେ ପାଉଡ଼ର ଫାଉଡ଼ର ଦେଇକି ଡ୍ରେସ୍ ଚେଞ୍ଜ କରିଦେଲି ଆଉ ତାକୁ ଟିକେ ଶୋଇଦେଲି ଫ୍ୟାନ୍ ହାୱାରେ। ଆଉ ତାପରେ ମୁଁ ସକାଳ ଏମିତି ହେଇଗଲା 6:30, ଉଠୁ ମାନେ ସବୁ କରୁ କରୁ ତ 6:30 ଟାଇମ୍ ହେଇଥିଲା। ଏମିତି ଉଠିକି ତାପରେ ସବୁ କାମ କଲା ପରେ, ସକାଳର କାମ ଯେଉଁଟା ମୋର ତ କଲା ପରେ, ତାପରେ ନିଖିଲର ସ୍କୁଲ ଆଜି ଯେହେତୁ ଅଛି ମଣ୍ଡେ, ତ ନିଖିଲ ସ୍କୁଲ ଯିବ, ତାକୁ ପୁଣି ଖାଇବାକୁ ଦେଲି। ତ ତାକୁ ଚୂଡ଼ା ଦେଲି ଖାଇବାକୁ ପାଇଁ, ଆଉ କିଛି ଦେଲିନି, କାରଣ ନୀତିଶର ଏମିତି ଅବସ୍ଥା ଦେଖିକି ମୋତେ ଡର ଲାଗିଲା। ପୁଣି ତାକୁ ନିଖିଲକୁ ଦେଇଦେଲି ଚୂଡ଼ା। ତ ଚୂଡ଼ା ସେ ଖାଇଲା ପରେ ତାକୁ ଆଉ କିଛି ଟିଫିନ୍ ଦେଲିନି, ବିସ୍କୁଟ୍ ଗୋଟେ ଏମିତି ଦେଇଦେଲି। ତ ସିଏ ପଳେଇଲା ସ୍କୁଲ। ଆଉ ସ୍କୁଲ ପଳେଇଲା ପରେ ତାପରେ ନିଖିଲ ବାବା, ଆଜି ମୁଁ କିଛି କଲିନି, କାରଣ ତାର କିଛି ଇସ୍ୟୁ ଅଛି। ତ ମୁଁ କହିଦେବି କି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, କ'ଣ ପାଇଁ ନିଖିଲ ବାବାଙ୍କୁ ଆଜି ତାଙ୍କର କିଛି କାମ, ତାଙ୍କୁ କିଛି ଆଜି ଯେଉଁଟାକି ତାଙ୍କ ଦାୟିତ୍ୱ, ସକାଳର ଦାୟିତ୍ୱ ଯେଉଁଟା ମୁଁ ନିଏ ବା କରେ, କିଛି ନ କରିବାର କାରଣ ମୁଁ କହିଦେବି। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖୁଥିବେ, ତ ମୋର କଣ୍ଟିନ୍ୟୁ କରୁଥିବେ ଭିଡ଼ିଓକୁ। ଆଉ ତ ଏମିତି ଭାବରେ ଯାହା ବି ହଉ ତାଙ୍କର କାମ ସବୁ ସରିଗଲା, ସେମାନେ ଦୋକାନ ଗଲେ ଆଉ ନିଖିଲ ତ ସ୍କୁଲ ଗଲା। ଏମିତି ମୋ ସକାଳର କାମ ସରିଗଲା। ଆଉ ମୁଁ ଡେଲି ସକାଳେ ତ ଲେମ୍ବୁ, ଗରମ ପାଣି, ଲେମ୍ବୁ ଆଉ ମହୁ ପକେଇକି ଏମିତି ଗୋଟେ ଗ୍ଲାସ୍ ପିଏ। ପିଇଲା ପରେ ତ ନୀତିଶ, ତାପରେ ତାକୁ ବ୍ରସ୍ କରେଇଲି, ତାକୁ ଟିକେ ଚୂଡ଼ା ସିଝେଇ ଦେଲି। ଚୂଡ଼ା ସିଝେଇକି ତାକୁ ଖୋଇଲି। ଖୋଇଲା ପରେ ତ ତାକୁ ଟିକେ ଏମିତି ଶୋଇଦେଲି, କାହିଁକିନା ରାତିରେ ସେ କାଲି ଶୋଇନି। ଆଉ ଭାବିଲି ଏମିତି ଚୂଡ଼ା ଟିକେ ଖୋଇଦେଲା ପରେ ତ ଶୋଇଦେଲେ ହୁଏତ ତା ଦେହଟା ଟିକେ ପୂର୍ବ ଭଳିଆ ହେଇଯିବ, ଦେହଟା ତାକୁ ଭଲ ଲାଗିବ, ଉଠିଲେ ଖେଳିବ। ଏହା ଭାବିକି ତାକୁ ମୁଁ କ'ଣ କଲି ନା ଶୋଇଦେଲି। ତ ଫ୍ୟାନ୍ ଦେଇଦେଲି ଆଉ ଡ୍ରେସ୍ ତ ଚେଞ୍ଜ କରିଦେଇକି ପାଉଡ଼ର ଫାଉଡ଼ର ଦେଇକି ତାକୁ ଏମିତି ଶୋଇଦେଲି। ତ ପ୍ରତ୍ୟେକ ନାରୀ ଏମିତି ମା ହେଲା ପରେ ମୁଁ ବି ଚିନ୍ତା କଲି, ତ ମୁଁ ଚିଡ଼ିଲେ ରାଗିଲେ କିଛି ବି ନାହିଁ ହେବନି, କାହିଁକିନା ଛୁଆଟା ମୋର କଷ୍ଟ ପାଇବ। ଆଉ ଏହା ଭାବିକି ମୁଁ ବି ଆଉ ତାକୁ ମାରିଲି, ବଟ୍ ବହୁତ ମନ ଦୁଃଖ ବି ମୋର ହେଲା। ଆଉ ତାକୁ ଏମିତି ଶୋଇ ଶୋଇ ଦେଇକି ମୁଁ ପଳେଇଲି ମାନେ ଗାଧୋଇବା ପାଇଁ। ଗାଧେଇକି ଆସିଲେ ତାପରେ ପୂଜା ପୂଜି ବି ଅଛି ଏକରେ, ତ ଲେଟ୍ ହେଇଗଲାଣି। ଆଉ ପ୍ରତ୍ୟେକ ଦିନ ତ ମୋର ଏମିତି ନିଖିଲ ନୀତିଶର ଦୁଇ ପୁଅଙ୍କର ତ ଲୁଗା ବହୁତ ଲେଖା ମୁଁ ଧୋଇବାକୁ ପଡ଼େ। ତେଣୁକରି ବର୍ତ୍ତମାନ ମୁଁ ଦେଖନ୍ତୁ ଖାଇ ଗାଧେଇକି ଆସିକି ସିନ୍ଦୁର ଫିନ୍ଦୁର ଲଗେଇଦେଲି। ଆଉ ତ ମୁଁ ପଳେଇବି ଠାକୁର ପୂଜା କରିବା ପାଇଁ। ଲୁଗା ବି ବହୁତ ସାରା ଧୋଇଥିଲି, ତାକୁ ନେଇକି ଛାତରେ ଶୁଖେଇବା ପାଇଁ ପଡ଼ିବ। ଆଉ ନୀତିଶ ତ ଏଠି ବର୍ତ୍ତମାନ ଶୋଇଛି, ଉଠିନି। ତ ମୁଁ ସାଇଲେଣ୍ଟରେ ପଳେଇଲି ଛାତକୁ। ଆଉ ବର୍ତ୍ତମାନ ଦେଖନ୍ତୁ ଲୁଗା ମାଢ଼ିଏ ଧୋଇଛି, ତାକୁ ବର୍ତ୍ତମାନ ଛାତ ସାରା ଶୁଖେଇଦେଲି। ତ ଫାଇନାଲି ମୋର ଲୁଗା ଶୁଖିଗଲା। ବର୍ଷା ବି ଏପଟରେ ଆସୁଥିଲା। ଆଉ ତ ଆସିଲା ପରେ ଯେହେତୁ ଆସିଥିଲା, ମୁଁ ଭାବିଲି କି ତ ବର୍ଷା ଆସିଲେ ମୁଁ ପୁଣି ଆସିବାକୁ ପଡ଼ିବ ଲୁଗା ତୋଳିବା ପାଇଁ। ତ ଏମିତି ଭାବିକି ପଳେଇ ଆସିଲି ଛାତ ଉପରେ। ତ ଉପର ଘରେ ଟିକେ ଏମିତି ବସିଲି ଟିକେ, ଫ୍ୟାନ୍ ଥିଲା ତ ଫ୍ୟାନ୍ ଖୋଲିକି ବସିଲି। ଆଉ ମନଟା ବି ମୋର ଦୁଃଖ ଥିଲା ଟିକେ, କାରଣ ନିଖିଲ ବାବାଙ୍କର ମୋର 2 ଦିନ ହେବ ଟିକେ ଝଗଡ଼ା ହୁଏ ତ ନାହିଁ, ସେଇ ଟାଇପ୍ର କଥା ହେଉଛି କି ନିଖିଲ ବାବାଙ୍କର ଟିକେ ମାଇଣ୍ଡ ଅପସେଟ୍ ଥିଲା। ମୁଁ ପଚାରିଲି କ'ଣ ହେଇଛି ନା, ସେ କହିଲେ ମୋର ଏମିତି ଲାଟ୍ରିନ୍ ଗଲାକୁ ତ ଅର୍ଶଟା, ଯେଉଁଟା ଆପଣମାନେ ଜାଣିଥିବେ ଅର୍ଶ ବାହାରେ, ତ ଅର୍ଶ ବାହାରିଲେ ସେ ମୋତେ କହିଲେ, ସେ କହୁଥିଲେ କି ଅପରେସନ୍ କରିବା ପାଇଁ। ମୁଁ କହିଲି ନାଇଁ, ଅପରେସନ୍ କାହିଁ କରିବା, ଆଉ ତ ଆମେ ଗୋଟେ ଘରୋଇ ଉପକାର ଅଛି, ତ ଆମେ ଚାଲ ସେଇଟା ହିଁ କରିବା, ଯଦି ନ ହୁଏ ତାହେଲେ ଅପରେସନ୍ କରିବା। ତ କ'ଣ କଲି ନା ମୁଁ କ୍ଷୀରରେ ଲେମ୍ବୁ ଫୁଲ୍ ଗୋଟେ ଗ୍ଲାସ୍ କ୍ଷୀର ଉତରେଇ ଦେଲି। ଉତରେଇକି ତାର ଲେମ୍ବୁ, ଗୋଟେ ବଡ଼ ଲେମ୍ବୁ ତାକୁ ଫାଳେ ଚିପୁଡ଼ି ଦେଲି। ତ ଚିପୁଡ଼ିଲା ସାଙ୍ଗେ ସାଙ୍ଗେ ପିଇବେ, ନହେଲେ ରହିଗଲେ ନା ସେଟା ଛେନା ଛିଡ଼ିଯାଏ। ମୁଁ ତାଙ୍କୁ ସେମିତି ଭାବରେ 3 ଦିନ ଦେଲି। 4 ଦିନ ବେଳକୁ ନା କାଲି, ମାନେ ଗତକାଲି ସେ ତାଙ୍କୁ କହିଲି ଏମିତି ପିଇକି ଯିବା ପାଇଁ। ସେ କ'ଣ କଲେ ନା ତାଙ୍କର ଗୋଟେ ଫୋନ୍ ଆସିଲା। ଯେହେତୁ ଆମର ବିଜନେସ୍ ଅଛି, ତ ଗ୍ରୋସରୀ ଦୋକାନ ଅଛି ମାର୍କେଟରେ, ଆଉ ସେ ଗୋଟେ ବେପାରୀ ଏମିତି ଫୋନ୍ କଲେ କି ଭାଇ, ମାଲ ପାଇଁ ଆସିଛି, ଆପଣ ଆସନ୍ତୁ। ଭାଇ ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଗାଧୋଇ ପଡ଼ିକି ଏମିତି ପଳେଇଲେ। ତାଙ୍କୁ ଅଟକେଇଲି, କିନ୍ତୁ ସେ ପିଇଲେନି। ତେଣୁକରି ମୁଁ ରାଗରେ ତାଙ୍କୁ ଆଜି ଆଉ ଲେମ୍ବୁ କ୍ଷୀର ଦେଲିନି। ତ ସେମିତି ସେ ପଳେଇଲେ, ପଳେଇଲେନି, ଅପା ଦେଲେ ମୋତେ କହିଲେ, କିନ୍ତୁ ମୁଁ ଦେଇନଥିଲି। ତ ଏମିତି ଭାବରେ ଲୋକ ଗୋଟେ ଗୋଟେ ଥାଆନ୍ତି। ତ ଯେହେତୁ କି ନିଖିଲ ବାବା ଉପରେ ମୋତେ ଏଇଥିପାଇଁ ରାଗ ଲାଗେ, ଯେହେତୁ ତାଙ୍କ ଦେହ ଖରାପ, ଯେହେତୁ ମାନେ ଟିକେ ପୂର୍ବ ଭଳିଆ ଟିକେ ଭଲ ହେଇ ଆସିଲେ ସେ ଆଉ ସେଗୁଡ଼ାକ।
ପିଆପି କଲିନି। ତେଣୁକରି ମୁଁ ରାଗିଲି କି ଆଗେ ଦେହକୁ ଅନାଅ। ଯଦି ଆମ ଦେହ ଭଲ ରହିବ, ତ ସମସ୍ତଙ୍କ ପାଇଁ ମୁଁ କହୁଛି, ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ଯେଉଁମାନେ ହିଁ ମୋର ଭିଡ଼ିଓ ଦେଖୁଥିବେ, ଦେହକୁ ଆଗେ ଦେଖିବେ, ହେଲ୍ଥକୁ ଦେଖିବେ। ଦେଖିଲା ପରେ ଆମ ଦେହ ଭଲ ରହିଲେ ଯାଇକି ଆମେ କାମ କରିବା ଲାଇଫ୍ ସାରା। ଆମ ପରିବାର ଦେଖିବା, ଆମ ଫ୍ୟାମିଲି ଦେଖିବା, ତ ଆମ ଛୁଆ ପିଲା ସମସ୍ତଙ୍କୁ ଦେଖିବା। ଯଦି ଆମ ଦେହ ଖରାପ ଥାଏ, ଖରାପ ହେଇଗଲା, ତ ଆମକୁ କିଏ ଦେଖିବ? ତେଣୁକରି ମୁଁ କୁହେ ସବୁବେଳେ ନିଖିଲ ବାବାକୁ, ନିଜ ଦେହକୁ ଆଗେ ଦେଖିବ, ଖାଇବା ପିଇବା ଠିକ୍ ରଖିବ। ଯେହେତୁ ଆମର ବିଜନେସ୍ ଅଛି, ତ ବିଜନେସ୍ ହଉ ବା ଜବ୍ ବାଲା ହୁଅନ୍ତୁ ବା ଯିଏ ବି ହଉ, ମଣିଷ ମାତ୍ରକେ ହିଁ ତ କାମ। କାମ ନ କଲେ ତ ଆମେ ଚଳିବା କେମିତି କ'ଣ? ତ ସମସ୍ତେ ଦୁନିଆରେ କାମ କରନ୍ତୁ, କିନ୍ତୁ ଆଗେ ଦେହକୁ ଅନାନ୍ତୁ, ହେଲ୍ଥକୁ ଅନାନ୍ତୁ, ତାପରେ ଯାଇ ଆମେ କାମ କରିବା। ନହେଲେ ଆମ ଦେହ ଖରାପ ହେଇଗଲେ ଟୋଟାଲି ଆମ ଏଣ୍ଟାୟାର ଫ୍ୟାମିଲି ହିଁ, ତାଙ୍କ କଥା କିଏ ବୁଝିବ? ତ ସେଥିପାଇଁ ମୁଁ ତାଙ୍କୁ କୁହେ, କିନ୍ତୁ ସେ ମୋ କଥା ମାନିଲେନି, ପଳେଇଲେ। ତେଣୁ କରିକି ମୁଁ ରାଗିଗଲି ଆଉ ତାଙ୍କୁ ଆଜି ଦେଲିନି, କ୍ଷୀର ଲେମ୍ବୁ ଦେଲିନି। ତ ଅପା କହିଲେ, ମୁଁ ମନା କଲି। ଅପା ତାଙ୍କର ନିଜେ ଡାକି ତାଙ୍କୁ ଦେଇଦେଲେ, ସେ ପିଇକି ପଳେଇଲେ। ତ ଏମିତି ଭାବରେ ମୋର ଟିକେ ମନ ଅପସେଟ୍ ଥିଲା। ତେଣୁକରି ନିଖିଲ ବାବାଙ୍କର ବାକି ସବୁ କାମ ମୁଁ କରୁଛି, କିନ୍ତୁ ସେଥିପାଇଁ ମୋର ଟିକେ ରାଗ ହେଇଯାଇଛି ଆଉ ତାଙ୍କ ସହିତ ମୋର କଥା ନାହିଁ, କଥା ହେଉନି। ତ ଏମିତି ମୋର କହିବାର କାରଣ ହେଉଛି କି ଯେକୌଣସି ମଣିଷ ଆଗେ ଦେହକୁ ଅନାନ୍ତୁ, ନିଜର କେୟାର ନିଅନ୍ତୁ, ତାପରେ ଯାଇ କାମ କରନ୍ତୁ। ଆମେ ହୁଏତ ଆମ ଦେହ ଖରାପ ହେଇଯିବ ବା ଆମେ ଏମିତି ଘରେ ପଡ଼ିଯିବା, ବାକି କାମ ତ ଆମ ଦେହ ଭଲ ରହିଲେ ଆମେ ଲାଇଫ୍ ସାରା ହିଁ କାମ କରିବା। କାମ ନ କଲେ ତ ହେବନି ନା। ଦୁନିଆ ସାରା ସମସ୍ତେ ଆମେ କାମ, ସ୍ତ୍ରୀ ଗୋଟେ ସ୍ତ୍ରୀ ଲୋକ ହଉ ବା ଗୋଟେ ପୁରୁଷ ଲୋକ ହଉ, ସ୍ତ୍ରୀ ଲୋକଙ୍କର କାମ ହେଲା ଘରୋଇ କାମ, ପୁରୁଷ ଲୋକଙ୍କର ବାହାର କାମ। ସେ ଯାହା ବି ହଉ, ନିଜର କେୟାର ନେବା, ଖାଇବା ପିଇବା ଠିକ୍ ରହିବ, ଶୋଇବା ଠିକ୍ ରହିବ, ତାପରେ ତ ଯାଇକି ଆମେ କାମ କରିବା ନା, ପିଲା ଛୁଆ କଥା ବୁଝିବା। ତାପରେ ଏମିତି ଭାବରେ ମନଟା ଦୁଃଖ ମୋର ହେଲା, ମନଟା ଅପସେଟ୍ ରହିଲା। ଆଉ ଏମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ବହୁତ ସାରା ମାନେ ମ୍ୟାରେଜ୍ ପରେ ତ ଝଗଡ଼ା ହୁଏ, ଅଭିମାନ ହୁଏ ଆଉ ପରସ୍ପର ଭିତରେ। ପୁଣି ସ୍ୱାମୀ ସ୍ତ୍ରୀ ତ ସମ୍ପର୍କ ଏମିତି ଗୋଟେ ଅଟୁଟ ବନ୍ଧନ, ସାରା ଲାଇଫ୍ ତ ମାନେ ରହିବାକୁ ପଡ଼ିବ। ଯାହା ବି ହଉ, ଏମିତି ଭାବରେ ଟିକେ ମନ ମୋର ଅପସେଟ୍ ଥିଲା। ଆଉ ତାପରେ ନୀତିଶର ବି ଏପଟେ ଦେହ ଖରାପ। ସକାଳୁ ମୋର ନୀତିଶକୁ ତ ବହୁତ ସାରା ମାଇଲି, କାହିଁକିନା ସେ ଜମାରୁ ଖାଇବାକୁ ରାଜି ହେଉନଥିଲା। ଜବରଦସ୍ତ କରି ତାକୁ ଖୋଇଲି। ଆଉ ଖୋଇଲା ପରେ ତାକୁ ଜମାରୁ ବି ରାଜି ହେଲାନି। ତ ଟମାଟୋ ପୋଡ଼ିଲି, ଛୋଟ ଟମାଟର ଗୋଟେ ଲେମ୍ବୁ ଟିକେ ଖଟାଳିଆ ଖଟାଳିଆ ହୁଏତ ଲାଗିଲେ ପାଟିକି ତ ତାକୁ ଭଲ ଲାଗିବ। ତେଣୁ କରିକି ତାକୁ ଟିକେ ଟମାଟୋ ଚକଡ଼ି ଦେଲି ଆଉ ଚୁଡ଼ା ସିଝା ତାକୁ ଟିକେ ଜବରଦସ୍ତ କରି ଖୋଇଲା। ଆଉ ମାରିଛି ବି, ଦୁଇ ଚାରି ଥର ତାକୁ ପିଠିକି ମାରିଛି। ତାକୁ ବହୁତ କାନ୍ଦିଲା ମଧ୍ୟ, ଆଉ ତା ସତ୍ତ୍ୱେ ବି ତାକୁ ମୁଁ ଖୋଇଲି। ଆଉ ତ ସେଥିପାଇଁ ବି ମାଇଣ୍ଡଟା ଅପସେଟ୍ ମୋର ଅଛି। ଯାହା ବି ହଉ, ଏମିତି ଭାବରେ ତ ଦିନଟା ମାନେ ସକାଳଟା ତ ପଳେଇଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି, ତ ବର୍ତ୍ତମାନ ଯିବି ତଳକୁ ଆଉ ପୂଜା କରିବି। ଆଉ ତ ଆମର ଖୁଦୁରୁକୁଣୀ ଯେଉଁମାନେ ନଣନ୍ଦମାନେ ପୂଜା କରୁଥିଲେ, ତ ସେଠି ଉପରେ ଠାକୁର ଅଛନ୍ତି, ତ ସେଠି ବି ମୁଁ ପୂଜା କରିବି। ତଳେ ଠାକୁର ବାସନ ବହୁତ ସାରା ଅଛି, ତାକୁ ମଜାମଜି କରିକି ତା ଠାକୁର ପୂଜା କରିବି। ତାପରେ ରୋଷେଇ ହେବ ଦ୍ୱିପହର ପାଇଁ। ତ ଏମିତି ଛତୁ ଆସିଛି, ଆଉ ତ ଆଜି ଫୁଲକୋବି ସୋୟାବିନ୍ ଯେହେତୁ ନିଖିଲ ପସନ୍ଦ, ଆଉ ନିଖିଲ କହିଲା ସୋୟାବିନ୍ ରୋଷେଇ କରିବା ପାଇଁ। ଆଉ ମୁଁ ସୋୟାବିନ୍ ଫୁଲକୋବି ଆଳୁ ଏମିତି ତରକାରୀ ହେବ ଦ୍ୱିପହର ପାଇଁ। ଆଉ ଛତୁ ଭଜା ହେଇକି ରହିବ, କାହିଁକିନା ମାନେ ଗତକାଲି ଛତୁ ହେଇଥିଲା, ଆଉ ତ ଦ୍ୱିପହର ଆଜି କରିବୁନି, ତ ତାକୁ ରଖିଦେବୁ ଭାଜିକି ଏମିତି ଦରଭଜା କରି ରଖିଦେଲେ ରାତି ପାଇଁ ରୋଷେଇ ହେବ, ରାତିରେ ରୁଟି ସହିତ ସେମାନେ ଖାଇବେ। ତ କେବଳ କୋବି ସୋୟାବିନ୍ ଆଳୁ ପଡ଼ିକି ତରକାରୀ ହେବ, ଆଉ ବାକି ଶାଗ କଳମ ଶାଗ ଭଜା ହେବ। ଯେଉଁଟା ଓଉ ଅଛି, ଓଉ ବି ପୋଡ଼ା ହେବ, କାହିଁକିନା ଓଉ ପୋଡ଼ା ସମସ୍ତଙ୍କର ପସନ୍ଦ। ଓଉ ଦଳାଟା ମାନେ ପୋଡ଼ିଲା ପରେ ରସୁଣ ଲଙ୍କା ଦେଇ ଦଳେଇବେ ତ ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟ ଲାଗେ। ତ ସେମିତି ଭାବରେ ଆମେ ସମସ୍ତେ ତ ଖାଇବୁ ଓଉ ପୋଡ଼ିକି, ତ ଓଉ ବି ପୋଡ଼ା ହେବ। ବାକି ପୂଜା ପରେ ତ ଅପାଙ୍କର ମୋର ଖାଇବୁ, ଖାଇଲା ପରେ ତାପରେ ଏସବୁ କାମ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ତଳକୁ ଆଉ ପୂଜା କରିବା। ତ ଫ୍ରେଣ୍ଡସ୍, ଫାଇନାଲି ତ ବର୍ତ୍ତମାନ ଅପାରଙ୍କର ମୋର ଖାଇସାରିଲୁଣୁ ଆଉ ପୂଜା ବି ଫାଇନାଲ୍ ସରିଗଲା। ବର୍ଷା ଯେହେତୁ ପକେଇଲା, ତ ଛାତ ଉପରୁ ଆସିକି ଓଦା ଲୁଗା ଯେଉଁଗୁଡ଼ା ସବୁ ଥିଲା ଅପାଙ୍କର ମୋର ତୋଳି ଆଣିଲୁ। ଆଉ ସେଠି ଗୋଟେ ଜମାଟ ବାନ୍ଧିକି ଓଦା ଲୁଗାଟା ରଖିଦେଲୁ। ଯଦି ଖରା ହୁଏ ତ ପୁଣି ଶୁଖେଇବୁ, ନହେଲେ ନାହିଁ ରୁମ୍କୁ ନେଇ ଆସିବୁ। ତ ଆସିକି ରୁମ୍ରେ ବର୍ତ୍ତମାନ ମୁଁ ବସିଯାଇଛି ହାୱାରେ। ତ ଟିକେ ବସିଲା ପରେ ତ ଯିବି ରୋଷେଇ ପାଖକୁ। ଆଉ ତ ନୀତିଶ ବର୍ତ୍ତମାନ ଏଠି ଶୋଇଛି। ନୀତିଶ ତ ଏତେ ଥକା ହେଇଯାଇଛି, ତାପରେ ରାତି ଅନିଦ୍ରାରେ ଉଠୁନି, ତ ଶୋଇଛି। ମୁଁ ଆଉ ତାକୁ ବି ଉଠେଇଲିନି। ଆଉ ତ ହୁଏତ ଟିକେ ଶୋଇଲେ ତା ଦେହଟା ଭଲ ଲାଗିବ, ତେଣୁକରି ତାକୁ ବି ମୁଁ ଆଉ ଉଠେଇଲିନି। ତ ବର୍ତ୍ତମାନ ଶୋଇଛି। ତ ଏମିତି ଭାବରେ ତ ସକାଳର କାମ ତ ସରିଗଲା। ତ ତାପରେ ଯିବି। ତ ନୀତିଶ ଦେଖନ୍ତୁ, ତାର ହୋସ୍ ବି ନାହିଁ, ଶୋଇଛି ନିଦରେ। ଆଉ ତ ଏମିତି ଭାବରେ ସରିଗଲା କାମ। ତ ବୁଝାବୁଝି, ଖାଇବା, ତାପରେ ଛାତର ଲୁଗା ବି ପଳେଇ ଆସିଲା, ଓଦା ଲୁଗା। ତ ବର୍ଷା ବି ପ୍ରବଳ ଉଠେଇଛି, କାହିଁକିନା ଲଘୁଚାପଟା ହେଇଛି ନା କ'ଣ ପ୍ରବଳ। ତ ଏମିତି ଟିକେ ପାଗ କରୁଛି, ତ ପୁଣି ବର୍ଷା ହେଉଛି। ତ ଏମିତି ବର୍ଷା ଦିନ ଯେହେତୁ, ତ ଏମିତି ହିଁ ହେବ।
ଆଉ ତ ଆମକୁ ଏମିତି ଲୁଗା ଶୁଖେଇ, ମାନେ ଏଇ ଦିନରେ ଖାସ୍ କରି ତ ଲୁଗା ଶୁଖେଇଲେ ଏମିତି ଅବସ୍ଥା ହେବାକୁ ପଡ଼ିବ। ଯାହା ବି ଓଦା ଲୁଗା ଗୁଡ଼ା ତ ନେଇ ଆସିଲୁ। ଆଉ ବର୍ତ୍ତମାନ ତ ଦେଖନ୍ତୁ, ଚୁଲି ପାଖକୁ ପଳେଇ ଆସିଲି, ଭାତ ବସିଛି। ଆଉ ଏପଟେ ମା ଆମର ପାଛିଆ ବୁଣୁଛନ୍ତି। ତ ଆସନ ବୁଣା ତ ମାଆଙ୍କର ମୁଁ ଆପଣଙ୍କୁ ସେୟାର କରିଛି ଆଉ ଦେଖେଇଛି ମା କେମିତି ତାଳପତ୍ରରେ ହିଁ ଆସନ ବୁଣୁଥିଲେ। ଆଉ ବର୍ତ୍ତମାନ ଏଇଟା କେଉଁଥିରେ ପାଛିଆ କରୁଛନ୍ତି ମୋତେ ଜଣା ନାହିଁ, କିନ୍ତୁ ଛୋଟ ପାଛିଆ ବୁଣା ହେଉଛି। ଆଉ ଏଠି ଗୋଟେ ବୁଣା ଅଧା ହେଇକି ରହିଛି, ତ ବୁଣିବେ। ତ ଏମିତିରେ ମାଆଙ୍କର ଟାଇମ୍ ପାସ୍ ହେଇଯାଉଛି ଆଉ ଜିନିଷ ବି ତିଆରି ହେଇଯାଉଛି। ଯେହେତୁ ଗୋଟେ ଗୁଣ ଜଣେ ଯଦି ଶିଖିଥାଏ, ସେ ବୟସ ହେଲେ କ'ଣ ନା ବୟସ ନହେଲେ ସୁଦ୍ଧା ତାଙ୍କର ମାନେ ଗୁଣଟା ହିଁ ସବୁଥିରେ ୟୁଟିଲାଇଜ୍ କରାଯାଏ। ଆଉ ସେମିତି ଭାବରେ ତାଳପତ୍ର, ଯେହେତୁ ଆମ ବାଡ଼ିରେ ତାଳ ଗଛ ଅଛି ଆଉ ବିଛା ହେଇଥିଲା, ମା ତାକୁ ବସିକି ତାଙ୍କର ଟାଇମ୍ ୱେଷ୍ଟ ନ କରିକି ତ ତାଙ୍କ କାମ କରିଛନ୍ତି। ଆଉ ବର୍ତ୍ତମାନ ଭାତ ଏଠି ଫୁଟିଲାଣି ଆଉ ଅପା ତ ଏଠି ଫୁଲକୋବି ଆଳୁ କାଟିଲେଣି। ଆଉ ମୁଁ ତ ବର୍ତ୍ତମାନ ଫୁଲକୋବି ଆଳୁ ତରକାରୀ କଲି ଚୁଲିରେ। ତାପରେ ଛତୁ ଭଜା ସରିଲା, କଳମ ଶାଗ ଭଜା ସରିଗଲା, ଓଉ ବି ପୋଡ଼ା ସରିଗଲା। ତ ଟୋଟାଲି ରୋଷେଇବାସ କରିକି ପଳେଇ ଆସିଲି ରୁମ୍କୁ। ରୁମ୍ରେ ବସିଛି, ସେମାନେ ଆସିଲେ ଖାଇବାକୁ ଦେବି।